ପ୍ରଥମେ ଲକ୍ଷ୍ମୀଧର, ମୁଁ ଆପଣଙ୍କ ଠାରୁ ଅପଡେଟ୍ ନେବାକୁ ଚାହିଁବି। ଆପଣ ରାଜଭବନ ସମ୍ମୁଖରେ ଉପସ୍ଥିତ ଅଛନ୍ତି, କ'ଣ ସେଠୁ ସଂକେତ ଆସୁଛି?
ଦେଖନ୍ତୁ, ଯାହା ଖବର ରହିଛି, ରବିବାର ଦିନ ଆସନ୍ତାକାଲି ଯେଉଁ ନୂଆ ମନ୍ତ୍ରୀମାନେ କୁ ଦାୟିତ୍ୱ ଦିଆଯିବ, ସେମାନେ ଶପଥ ପାଠ କରିବେ ଏବଂ ଅଭିଷେକ ହଲ୍କୁ ପ୍ରସ୍ତୁତ କରାଯାଇ ସାରିଛି ଏବଂ ସେ ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣରଙ୍କ ତରଫରୁ, ରାଜଭବନ ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ତେଣୁ ଯେଉଁ କୁହାଯାଉଛି ଯେ ନବୀନ ପଟ୍ଟନାୟକ 17 ବର୍ଷ ପରେ ଏକ ବିରାଟ ପରିବର୍ତ୍ତନ କରାଯାଉଛି, ଉଭୟ ସଂଗଠନ ସୁଦୃଢ଼ ହେବ ଏବଂ ଯେଉଁ ଅସନ୍ତୋଷ ରହିଛି, ସେ ଯେଉଁ ଅସନ୍ତୋଷ ନେତା ତାଙ୍କୁ କିଭଳି ସନ୍ତୁଷ୍ଟ କରାଯିବ ସେ ଦିଗରେ ଏ ପଦକ୍ଷେପ ନିଆଯାଉଛି। ସବୁଠୁ ବଡ଼ କଥା ହେଲା, ଗୋଟିଏ ଖବର ଆସି ପହଞ୍ଚି, ଗତ ରାତିରେ ମଧ୍ୟ କିଛି ବରିଷ୍ଠ ନେତାଙ୍କୁ ନେଇ ଯୁବ ନେତାମାନେ ଅଭିଯୋଗ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, କିଛି ବରିଷ୍ଠ ଯେଉଁମାନେ କି ସବୁବେଳେ ଦଳ ପ୍ରତି ବିପଦ ସୃଷ୍ଟି କରୁଛନ୍ତି ଆଉ ବୟାନବାଜି କରୁଛନ୍ତି, ସେଭଳି ନେତାଙ୍କୁ ମନ୍ତ୍ରୀ ପରିଷଦରୁ ବାହାର କରିବା ପାଇଁ।
ଓକେ,
ତେଣୁ ଏ ଅଭିଯୋଗ ଆସିବା ପରେ ଦୀର୍ଘ ସମୟ ଧରି ତୃତୀୟ ମହଲାରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହୋଇଥିଲା ଯେ କିଭଳି ଭାବରେ ଏସବୁ ଅସନ୍ତୋଷକୁ ଚାପି ଦିଆଯିବ ଏବଂ ସଂଗଠନକୁ ସୁଦୃଢ଼ କରାଯିବ। କାରଣ ସବୁବେଳେ ବରିଷ୍ଠ ଓ ଯୁବବର୍ଗଙ୍କ ଭିତରେ କ୍ଲାସ୍ ହେଇଥିଲା, ଯୋଉଥିପାଇଁ ବିଜେଡିର ଅଧୋଗତି ଘଟିଥିଲା ଏବଂ ସଂଗଠନ ଦୁର୍ବଳ ହେଇଥିଲା। ତେଣୁ ଯେତେବେଳେ ବିଜେପିର ଉତ୍ଥାନ ଘଟିଲା ଏବଂ ବିଜେପି କଡ଼ା ଚ୍ୟାଲେଞ୍ଜ ଦେଲା ଏବଂ ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ ବିଜେଡି ଆଶା କରିଥିଲା ଯେ ପାଖାପାଖି 700ରୁ 700 ଜିଲ୍ଲା ପରିଷଦ ସିଟ୍ ଆପଣେଇବ, କିନ୍ତୁ ଦେଖିଲା ବେଳକୁ ତାଙ୍କର ଯୋଉ ଅଙ୍କ ଆସିଲା ସେଥିରେ ସିଧାସଳଖ ଭାବେ ଚ୍ୟାଲେଞ୍ଜ ସୃଷ୍ଟି ହେଲା ଯେ ସଂଗଠନ କୋଉଠି ନା କୋଉଠି ଦୁର୍ବଳ ହେଇଛି ଏବଂ ନେତାମାନେ ଜନସାଧାରଣଙ୍କ ସହିତ କୌଣସି ସମ୍ପର୍କ ରଖୁନାହାନ୍ତି। ସେଥିପାଇଁ ସିଧାସଳଖ ଭାବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ବିଧାୟକ ଓ ମନ୍ତ୍ରୀମାନଙ୍କୁ, ସିଧାସଳଖ ଯାଇ ଲୋକମାନଙ୍କ ସହିତ ସମ୍ପର୍କ ରଖ, ସେମାନଙ୍କ ସାଙ୍ଗରେ ମିଶ। ତେଣୁ ଯେତେବେଳେ ଯୁବବର୍ଗମାନେ ଦାୟିତ୍ୱ ନେଇଥିଲେ, ସେତେବେଳେ ବରିଷ୍ଠମାନଙ୍କ ଭିତରେ ଅସନ୍ତୋଷ ରହିଥିଲା। ଏ ବରିଷ୍ଠ ନେତାମାନେ ଦୀର୍ଘ ସମୟ ଧରି କିଏ ଦୁଇଥର କିଏ ତିନିଥର ବିଧାୟକ ହେଇଛନ୍ତି, କିନ୍ତୁ ତାଙ୍କୁ ଗୋଟେ ମନ୍ତ୍ରୀପଦ ସୁଯୋଗ ମିଳିନଥିଲା କିମ୍ବା ତାଙ୍କର କୌଣସି ସାଂଗଠନିକ ପରାମର୍ଶ ନିଆଯାଉନଥିଲା। ତେଣୁ ଦୀର୍ଘ ଦିନ ଅସନ୍ତୋଷ ପ୍ରସ୍ଫୁଟିତ ହୋଇଥିଲା। ଏଭଳିକି ଆପଣ ଦେଖିଥିବେ ଯେତେବେଳେ ପଦଯାତ୍ରା ଚାଲିଥିଲା ସେଠି ମଧ୍ୟ ନେତାଙ୍କ ଭିତରେ କ୍ଲାସ୍ ହେଇଥିଲା ଏବଂ ଆପଣ ସମ୍ବଲପୁରଠୁ ଆରମ୍ଭ କରି ଜଗତସିଂହପୁରକୁ ଦେଖିବେ, ଯୋଉଠି ଦେଖିବେ ସବୁ ପଦଯାତ୍ରାରେ ମଧ୍ୟ ମନୋମାଳିନ୍ୟ ହେଇଥିଲା, ସେଠି ମଧ୍ୟ ସଂଘର୍ଷ ହେଇଥିଲା, ଯାହା ବିଜେଡି ଭିତରେ ଫାଟ ଥିବା ସୂଚନା ଆସିଥିଲା।
ନିଶ୍ଚିତ ଭାବେ। ଓକେ,
ତେଣୁ ଏସବୁକୁ ନେଇ ଏବଂ ଗୋଟିଏ ପ୍ରକାର ଯେ ନେତାମାନଙ୍କ ଭିତରେ ଅପଟ ରହିଛି, ବରିଷ୍ଠ ଓ ଯୁବବର୍ଗ ମଧ୍ୟରେ ଫାଟ ସୃଷ୍ଟି ହେଲାଣି। ତେଣୁ କିଭଳି ଭାବେ ଫାଟରେ ପ୍ଲାଷ୍ଟର ମରାଯିବ, କିଭଳି ସଂଗଠନ ସୁଦୃଢ଼, ଏ ଦିଗରେ ପ୍ରୟାସ କରାଯାଇଛି।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ମୁଁ ଟିକେ ଅଟକାଉଛି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରକୃତରେ ଯାହା ଆପଣ ସଂକେତ ରଖିଛନ୍ତି, ରାଜଭବନ ଭିତରେ ଏକ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟ ଆଡ଼କୁ ଯାଉଛି, ଅର୍ଥାତ୍ ଅଭିଷେକ ଭବନକୁ ପୁଣି ଥରେ ପ୍ରସ୍ତୁତ କରାଯାଉଛି। ପୁଣି ଥରେ ଏ ସଂକେତ ସ୍ପଷ୍ଟ ଯେ ମନ୍ତ୍ରିମଣ୍ଡଳରେ ଯେଉଁ ପରିବର୍ତ୍ତନ ହେବ ରବିବାର ଦିନ ଚୂଡ଼ାନ୍ତ ରୂପରେ ସାମ୍ନାକୁ ଆସିବ ଏବଂ ଶପଥ ଗ୍ରହଣ କରିବେ ନୂଆ ମନ୍ତ୍ରୀମାନେ। ମୁଁ ଫେରୁଛି, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା ଲକ୍ଷ୍ମୀଧର ଏଠି ସାମ୍ନାକୁ ଆଣିଲେ ଯେ ଦଳ ଭିତରେ ରହିଥିବା ଯୋଉ ତୁ ତୁ ମେମେ, ଅର୍ଥାତ୍ ମନୋମାଳିନ୍ୟ ବା ମତଭେଦ ଯୋଉ ରହିଛି, ତାକୁ କୋଉଠି ଭାବେ ଚାପିବା ସମ୍ଭବ ଆଉ ହଉନାହିଁ।
ବୁଝିଲି ବୁଝିଲି।
ବର୍ତ୍ତମାନର ପଦକ୍ଷେପ ମଧ୍ୟ ତାହା ସମାହିତ କରିବାରେ ସମ୍ଭବ ହେଉନାହିଁ। ଯାହା ତଥ୍ୟ ରଖୁଥିଲେ, ବରିଷ୍ଠ ଆଉ କନିଷ୍ଠଙ୍କ ଭିତରେ ଯୋଉ କ୍ଲାସ, ତାହା ଉଗ୍ରରୁ ଉଗ୍ର ହଉଛି।
ଦେଖନ୍ତୁ, ତାକୁ କିଭଳି ଭାବରେ ପ୍ରଶମିତ କରାଯିବ ସେଇଟା ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ।
ଆଜ୍ଞା,
ଆମେ ଏଠି ଟୋଟାଲି ଆଲୋଚନା ଯୋଉ କରୁଛେ, କାଲି ତ ରିସଫଲ ହବ, ତେଣୁ ପ୍ରାୟ ପିକ୍ଚର କାଲିକି କ୍ଲିୟର ହବ।
ଏକଦମ
କିନ୍ତୁ ବେସିକାଲି ଏଇ ଯୋଉ ରିସଫଲ କରିବା ଦ୍ୱାରା ଅନ୍ୟମାନେ ଯିଏ ଯାହା କହିଲେ ଯେ ଏଇଟା ରୁଟିନ୍ ଆଫେୟାର କି କ'ଣ, କିନ୍ତୁ ମୁଁ ତ ସେଇଟା ବିଶ୍ୱାସ କରୁନି।
ଏକଦମ
ମୁଁ ଜାଣୁଛି ଯେ ଏଇଟା ନିର୍ବାଚନ ପ୍ରସ୍ତୁତି ଏବଂ ଯୋଉ ଝଟକା ବିଜେପିକି ଲାଗିଛି, ଯୋଉ ପଞ୍ଚାୟତ ଇଲେକ୍ସନରେ ଇନକ୍ରିଜ ଭୋଟ ସେୟାର ବିଜେପିର ପାଇଲା ଏବଂ ସେମାନେ ଭାବିଲେ ଯେ ନାଇଁ, ହୁଏତ କିଛି କିଛି ଆମର ସଂଗଠନର ବିଘଟନ ଘଟୁଛି ଏବଂ ଆମକୁ ପ୍ରସ୍ତୁତ ହେବା ଦରକାର ଏବଂ ନୂତନ ଭାବରେ ଗୋଟେ ଯାହାକୁ କହନ୍ତି ଇମେଜ ମେକଓଭର।
ଏକଦମ।
ବେସିକାଲି ନବୀନ ପଟ୍ଟନାୟକ କରୁଛନ୍ତି କ'ଣ? Image makeover.
Okay
image ମେକଓଭରରେ ଆପଣ ଯଦି କିଛି ଇନଏଫିସିଏଣ୍ଟ ଲୋକଙ୍କୁ କିମ୍ବା କୌଣସି କାରଣରୁ ହଉ ଆପଣ ବାହାରିକି କିଛି ନୂଆ ମୁହଁକୁ ଆଣିଲେ, କାହିଁକିନା ହୁଏତ ସେ ଭାବିଲେ ଯେ ମାନେ ଆଉ ଜନତା ଜନାର୍ଦ୍ଦନଙ୍କ ପାଖରେ ଆଦୃତ ହଉନଥାନ୍ତି, ସେଭଳିଆ ଲୋକଙ୍କୁ ଆଣିବା କଥା ଯେଉଁମାନେ ଆଦୃତ ହେବେ।
ଓକେ ଓକେ। ଯଦି ଇମେଜ ମେକଓଭର କଥା କୁହାଯିବ, ଯୋଉମାନଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଛି ସେମାନଙ୍କ ନାଁରେ ପୂର୍ବରୁ ବିବାଦ ରହିଛି ଏବଂ ଚର୍ଚ୍ଚିତ ବିବାଦ, ଏପର୍ଯ୍ୟନ୍ତ ତାର ଗୋଟେ ଲଜିକାଲ ଏଣ୍ଡ ମଧ୍ୟ ଘଟି ନାହିଁ। ତେଣୁ ସେମାନେ ଯେତେବେଳେ ସିଧାସଳଖ ଲୋକମାନଙ୍କୁ ଫେସ୍ କରିବେ ବା ସଂଗଠନକୁ ଫେସ୍ କରିବେ, ସେ ସମସ୍ୟା ସେମାନଙ୍କୁ ଭୋଗିବାକୁ ପଡ଼ିବ।
ନିଶ୍ଚୟ ପଡ଼ିବ, କିନ୍ତୁ ସେମାନେ ନବୀନ ପଟ୍ଟନାୟକଙ୍କର ଏଠି ଷ୍ଟ୍ରାଟେଜି ଯାହା ଜଣାପଡ଼ୁଛି ଯେ ଗୋଟେ ମନ୍ତ୍ରିତ୍ୱର କମ୍ଫର୍ଟ ଜୋନ୍ ଭିତରେ ରହିବା ଅପେକ୍ଷା ଯାଇକି ଗ୍ରାଉଣ୍ଡ ଲେଭେଲରେ ଟଏଲ୍ କଲେ ହୁଏତ ସେମାନେ ତାଙ୍କୁ ଯାହା କହନ୍ତି ଯେ ପଲିଟିକାଲ ପ୍ରୋବେସନଟା ଷ୍ଟ୍ରଙ୍ଗର ହେବ।
ଓକେ,
ଏମାନେ ହଠାତ୍ ବହୁତ ଇଜିଲି ମନ୍ତ୍ରୀ ସବୁ ହେଇଯାଇଥିଲେ ଏବଂ ସେଇଟା ସେମାନଙ୍କର ସେଥିପାଇଁକା ଲୋକାଲ ଯୋଉ ରହିବା କଥା ଯେ ଗ୍ରାଉଣ୍ଡ ଲେଭେଲରେ ଜିରୋ, ଗ୍ରାଉଣ୍ଡ ଜିରୋରେ କାମ କରିବାର ଯୋଉ ଅଭିଜ୍ଞତା ପ୍ରାୟ ଅନେକଙ୍କର କମ୍, କେବଳ ତାଙ୍କ କନଷ୍ଟିଚ୍ୟୁଏନ୍ସିରେ ସୀମିତ।
ହଁ ହଁ ହଁ
ଗୋଟେ ଅଲଗା ଜାଗାରେ, ଅଲଗା ଜିଲ୍ଲାରେ ନିଜ ଦଳର ସଂଗଠନକୁ ସୁଦୃଢ଼ କରିବା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ।
ଓକେ,
ଏବଂ ନବୀନ ପଟ୍ଟନାୟକ ଭାବୁଛନ୍ତି ଯେ ସେଟାକୁ ସେମାନେ ତାଙ୍କ ପାଖରେ ଆକ୍ଚୁଆଲି ଆଉ ଚାରା ନାହିଁ। ନବୀନ ପଟ୍ଟନାୟକ ପାଖରେ ସବୁଠୁ ବଡ଼ ସମସ୍ୟା ହେଲା ଯେ ଯେଉଁମାନେ ଅଛନ୍ତି ସେ ସମସ୍ତଙ୍କୁ ତଦାରଖ କରିନାହାନ୍ତି, ଆଉ ଯେଉଁମାନେ କିଛି କିଛି ପ୍ରଥା ଅନୁଯାୟୀ ଚାଲି ଆସୁଛନ୍ତି ଲିଗାସି ଗ୍ରାଉଣ୍ଡରୁ ହଉ, ଯେମିତି ପ୍ରଣବ ଦାସ ଆସିଥିଲେ, ଆଉ କେତେ ଜଣ ଯେଉଁମାନଙ୍କୁ ପ୍ୟାରୀ ବାବୁ ଆଣିଥିଲେ, ଏମିତି କିଛି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଏମିତି ଚାଲି ଆସୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ଯାହା ହଉ ଗୋଟେ ବେଟର ଲେଟ୍ ଦେନ୍ ନେଭର ନ୍ୟାୟରେ ତାଙ୍କୁ ସେ ଯାହା ଏପର୍ଯ୍ୟନ୍ତ କନଫର୍ମ
ଓକେ। ନିଶ୍ଚିତ ଭାବେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ବା ମନ୍ତ୍ରିମଣ୍ଡଳରେ କାହାକୁ ନିଆଯିବ, କାହାକୁ ବାଦ କରାଯିବ, it is absolute prerogative of chief minister. ଏଥିରେ କୌଣସି ସନ୍ଦେହ ନାହିଁ।
ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର ଇଏ। ସିଏ ନିଜେ ଚାହିଁଲେ ଯାହାକୁ ନିଜ ଆସ୍ଥାଭାଜନ ହେବ ତାକୁ ମନ୍ତ୍ରିମଣ୍ଡଳକୁ ନେଇପାରିବେ, କାହାକୁ ବିଦା କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ସାଂଗଠନିକ ଦାୟିତ୍ୱ କଥା ଯୋଉଟାକୁ ନେଇକି ଆମେ ତର୍ଜମା କରୁଛେ, ପ୍ରକୃତରେ ସଂଗଠନର ଦାୟିତ୍ୱ ନେଇକି ଭିନ୍ନ ଜାଗାକୁ ଯିବା, ଭିନ୍ନ ଜିଲ୍ଲାରେ ଯାଇକି ନିଜର ଦାୟିତ୍ୱ ସମ୍ଭାଳିବା, ଶିବିରକୁ ସଜାଡ଼ିବା, କିନ୍ତୁ ଆ ଭିତରେ ଅନେକ କିଛି ଛାପ ଏଇଥିପାଇଁ ମୁଁ କହୁଛି, କାରଣ ପୂର୍ବରୁ ମୋତିଲାଲ ଗୌଡ଼ ପ୍ରସଙ୍ଗ ହଉ, ପାଜେରୋ ପ୍ରସଙ୍ଗ ହଉ, ଅନ୍ୟାନ୍ୟ ଚିଟଫଣ୍ଡର ପ୍ରସଙ୍ଗ ହଉ, ଏଇ ଯୋଉ ବିବାଦ ବା ଏଇ ଯୋଉ ସଂକେତ ବା ଏଇ ଯୋଉ ଛାପ ଏପର୍ଯ୍ୟନ୍ତ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚି ନାହିଁ। ପ୍ରକୃତରେ ତା ଗୋଟେ ସଙ୍କଟ ହବ କି ସେଇ ନେତୃତ୍ୱମାନଙ୍କ ପାଇଁ? ସେଇ ନେତୃତ୍ୱମାନଙ୍କ ପାଇଁ ପୁଣି ଗୋଟେ ମଳିନ ଚେହେରା ହବ କି? କାରଣ ବିରୋଧୀ ଦଳ ମଧ୍ୟ ଏସବୁ ପ୍ରସଙ୍ଗକୁ ପୁଣି ଶାଣିତ କରିବାକୁ ଅନେଇ ବସୁଛନ୍ତି।
ନିଶ୍ଚୟ କରିବୁ, କିନ୍ତୁ ଏମାନେ ମନ୍ତ୍ରୀ ଥିଲାବେଳେ ଯେଉଁ ଜନମାନସର ରାଡରରେ ଆସୁଥିଲେ ଯେ ଏମାନଙ୍କ ବିରୁଦ୍ଧରେ ଏସବୁ ଚାର୍ଜେସ୍ ଅଛି, ଏମାନେ ତଥାପି ବି ମୁଖ୍ୟମନ୍ତ୍ରୀ କିଛି ଏମାନଙ୍କୁ ଟାସ୍କକୁ ନେଉନାହାନ୍ତି ବା ତାଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି, କାହିଁକିନା।
ଓକେ, ମୁଁ ଟିକେ ଅଟକଉଛି ଶ୍ରୀଯୁକ୍ତ ମହାନ୍ତି, କ୍ଷମା ଚାହୁଁଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ମୁଖପାତ୍ର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବେ ଗୋଟେ ବଡ଼ ସଂକେତ ଆସିଛି ଏବଂ ବାରମ୍ବାର ଆମେ ସେ ପ୍ରସଙ୍ଗକୁ ନେଇକି ମଧ୍ୟ ଆଲୋଚନା କରୁଛୁ। It is absolute prerogative of chief minister, ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର, ସେ କାହାକୁ ମନ୍ତ୍ରିମଣ୍ଡଳରେ ରଖିବେ, କାହାକୁ ମନ୍ତ୍ରିମଣ୍ଡଳରୁ ବିଦା କରିବେ। ଆମେ ସାଂଗଠନିକ ଦାୟିତ୍ୱକୁ ମଧ୍ୟ ଟିକେ ଗୁରୁତ୍ୱ ରଖୁଛୁ। ଯୋଉ ଯୋଉ ନେତା ବା ଯୋଉ ଯୋଉ ନେତୃତ୍ୱମାନଙ୍କୁ ବର୍ତ୍ତମାନ ବିଭିନ୍ନ ସଂଗଠନର ଦାୟିତ୍ୱ, ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ପ୍ରକୃତରେ କିଛି ନେତାଙ୍କ ନାଁରେ ଏବେ ବି ବିବାଦ ଛିଣ୍ଡିନି, ଏବେ ବି ସେ ଲଜିକାଲ ଏଣ୍ଡରେ ପହଞ୍ଚିନି ଯୋଉ ଅଭିଯୋଗ ସେମାନଙ୍କ ନାଁରେ ରହିଥିଲା। ଏଇଟା ଗୋଟେ ସାଂଗଠନିକ ଦାୟିତ୍ୱ ନିର୍ବାହ କରିବା ଆଗରେ ଗୋଟେ ପ୍ରତିବନ୍ଧକ ହବ କି ଶ୍ରୀଯୁକ୍ତ ଶତପଥୀ?
ମନ୍ତ୍ରିମଣ୍ଡଳ ଗଠନ କରିବା ଗୋଟେ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏବଂ କେନ୍ଦ୍ର ସ୍ତରରେ ପ୍ରଧାନମନ୍ତ୍ରୀଙ୍କର।
ୟେସ୍।
ଏବଂ ମୁଖ୍ୟମନ୍ତ୍ରୀ ଯଦି ଅନୁଭବ କରିବେ ଏଇଭଳି ଭାବରେ ଗୋଟିଏ ମନ୍ତ୍ରୀ ପରିଷଦ ଗଠନ କରିବା ପାଇଁ, ସିଏ ନିଷ୍ପତ୍ତି କରନ୍ତି ଏବଂ ରାଜ୍ୟର ବିକାଶ ଏବଂ ସେବା କରିବା, ରାଜ୍ୟକୁ ଅଧିକ ଦକ୍ଷ ପ୍ରଶାସନ ଦେବା, ଏ ଉଦ୍ଦେଶ୍ୟରେ ହେଇଥାଏ।
ହୁଁ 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 ହୁଁ
ମୋ ପାଖରେ କୌଣସି ପ୍ରକାର ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ପ୍ରେରୋଗେଟିଭ।
ହୁଁ
ମନ୍ତ୍ରିମଣ୍ଡଳ ଗଠନ ସମ୍ପର୍କରେ କାହାକୁ କରିବେ ନ କରିବେ ମୋ ପାଖରେ କୌଣସି ଇନଫର୍ମେସନ ନାହିଁ।
ନାଇଁ, ସେ ଦ୍ୱନ୍ଦ୍ୱ ଭିତରେ ଆମେ ନାହୁଁ ଶ୍ରୀଯୁକ୍ତ ଶତପଥୀ। ପ୍ରକୃତରେ it is absolute prerogative of chief minister, ଏଟା ବାରମ୍ବାର ମୁଁ ଦୋହରାଉଛି। କିନ୍ତୁ ମୋର କହିବା କଥା, ଯୋଉ ସାଂଗଠନିକ ଦାୟିତ୍ୱ, ଆପଣ ମଧ୍ୟ ବିଜୁ ଜନତା ଦଳର ମୁଖପାତ୍ର, ତେଣୁ ସେ ଦିଗରେ ଆମେ ତର୍ଜମା କରୁଛୁ। ପ୍ରକୃତରେ ଯୋଉ ଚେହେରା ମାନେ, ଯୋଉ ବ୍ୟକ୍ତିମାନେ ବର୍ତ୍ତମାନ ନେତୃତ୍ୱ ନେବାକୁ ବିଭିନ୍ନ ଜିଲ୍ଲାକୁ ଯିବେ, ତ ସେମାନଙ୍କ ନାଁରେ ରହିଥିବା ପୂର୍ବର ବିବାଦ ଗୋଟେ ପ୍ରତିବନ୍ଧକ ହବ କି?
ବିବାଦ କଥା ସେ ଭିନ୍ନ ପ୍ରସଙ୍ଗ। ବର୍ତ୍ତମାନ ସଂଗଠନକୁ ଦୃଢ଼ କରିବା ପାଇଁ ଯାହା ସଭାପତି ଇଚ୍ଛା ପ୍ରକାଶ କରୁଛନ୍ତି ସେ ଅନୁସାରେ କରିବେ।
ଓକେ, ଓକେ
ସର୍ବୋପରି ସଭାପତି ବି ଗାଇଡ କରିବେ ତାକୁ, କାରଣ ତାଙ୍କ ନିଷ୍ପତ୍ତି ଯାହା ହବ।
ଓକେ। କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଠିକ ଅଛି, ଆପଣ ଯଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ଫୋକସ୍ କରିବାକୁ ଚାହୁଁଛନ୍ତି, ତାପରେ ମଧ୍ୟ ମୁଁ ଆଲୋଚନାକୁ ବଢ଼େଇବାକୁ ଚାହୁଁଛି ଶ୍ରୀଯୁକ୍ତ ଶତପଥୀ, ଯେ ପୂର୍ବରୁ ଆମେ ଦେଖିଛେ ଯୋଉ ଆବସୋଲ୍ୟୁଟ୍ ପ୍ରେରୋଗେଟିଭ କଥା କୁହାଯାଉଛି, ପୂର୍ବରୁ 1.5 ବର୍ଷ 2 ବର୍ଷ ଭିତରେ ମନ୍ତ୍ରିମଣ୍ଡଳ ରିସଫଲ ହୁଏ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହୁଏ, କିନ୍ତୁ ଏଥର 3 ବର୍ଷ ପାଖାପାଖି ହେଇଗଲାଣି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇନଥିଲା। ବର୍ତ୍ତମାନ ଯେତେବେଳେ ଆଉ ମାତ୍ର ଗୋଟିଏ ବର୍ଷ ପାଖାପାଖି ରହିଲା ପୁଣି ଥରେ ନିର୍ବାଚନ, ପୁଣି ଥରେ ଟାର୍ଗେଟକୁ ଆଚିଭ୍ କରିବାକୁ, ବର୍ତ୍ତମାନ ପରିବର୍ତ୍ତନ ଯେହେତୁ କରାଯାଉଛି, ଗୋଟେ ସ୍ୱାଭାବିକ ଭାବେ ଗୋଟେ ତର୍ଜମା ବା ସମୀକ୍ଷା କରାଯାଉଛି ଯେ ଆଗକୁ ଟାର୍ଗେଟ ହାସଲ କରିବାକୁ ଇଏ ପରିବର୍ତ୍ତନ କି?
ଶାସନ ପରିବର୍ତ୍ତନ 2 ବର୍ଷ ଅଛି ଶାସନ, ଲୋକଙ୍କ ମତ ଅନୁସାରେ ଯୋଉ ବ୍ୟବସ୍ଥା 5 ବର୍ଷ ଗୋଟେ ଅବଧି। ତେଣୁ କେତେବେଳେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହବ, କେତେବେଳେ ରିସଫଲ କରିବ, ଇଏ ଆବଶ୍ୟକତା ଭିତ୍ତିକ ହେଇଥାଏ।
ଓକେ, ସେ ଆବଶ୍ୟକତା 2019 କି, ସେ ଆବଶ୍ୟକତା ଭାରତୀୟ ଜନତା ପାର୍ଟି କି ଶ୍ରୀଯୁକ୍ତ ଶତପଥୀ, ସେ ଆବଶ୍ୟକତା ଭାରତୀୟ ଜନତା ପାର୍ଟି କି, ସେ ଆବଶ୍ୟକତା 2019 କି?
ସେ କଥା ଟିମ୍ ଅଫ the leader ଯିଏ ମୁଖ୍ୟମନ୍ତ୍ରୀ ସେ ଡିସାଇଡ କରନ୍ତି। ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ନାଇଁ, ତା ସାଙ୍ଗରେ ଆର କୌଣସି ସମ୍ପର୍କ ନାହିଁ। କାରଣ ଇଏ ହଉଛି ବିଜେଡିର ନିଷ୍ପତ୍ତି, ବିଜେଡିର ଶାସନ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆମେ ଯଦି ଯାଜପୁର ଜିଲ୍ଲାକୁ ନେଇ ତର୍ଜମା କରିବା, ବର୍ତ୍ତମାନ ଯିଏ ଯାଜପୁର ଜିଲ୍ଲାର ପ୍ରଭାବୀ ନେତୃତ୍ୱ, ମନ୍ତ୍ରିମଣ୍ଡଳରେ ପ୍ରଭାବୀ ସ୍ଥାନ ରହିଥିଲା ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ବର୍ତ୍ତମାନ ଦିଆଯାଇଛି। ପୂର୍ବରୁ କୋରାପୁଟ ଜିଲ୍ଲା ଦାୟିତ୍ୱରେ ଥିଲେ, ପୁଣି ଥରେ ମାଲକାନଗିରି ଜିଲ୍ଲା ତାଙ୍କୁ ଯୋଡ଼ି ଦିଆଯାଇଛି। ତେଣୁ ଯିଏ ସାଂଗଠନିକ ଦାୟିତ୍ୱରେ ଯାଇଛନ୍ତି, ଅନେକ ଆମେ ଆଶା କରୁଛୁ।
ଶୁଣନ୍ତୁ, ଏ ସମୟ ନୁହେଁ କାହା କାହାକୁ କଣ ପର୍ଯ୍ୟାୟର ମତାମତ ଦେବା ଲାଗି ମୁଁ କହିଛି ଏ କଥାରେ ମୁଖ୍ୟମନ୍ତ୍ରୀ।
ନାଇଁ, ମୁଁ ଟିକେ ଆପଣଙ୍କର ମତ ଚାହୁଁଛି ଶ୍ରୀଯୁକ୍ତ ଶତପଥୀ, ପ୍ଲିଜ ମୁଁ ଅନୁରୋଧ କରୁଛି ଆପଣ ଟିକେ ଫୋନ ଲାଇନରେ ରୁହନ୍ତୁ। ଶ୍ରୀଯୁକ୍ତ ଶତପଥୀ, ପ୍ଲିଜ ମୋ ସହିତ କୋଅପରେଟ୍ କରନ୍ତୁ। ଯେଉଁ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହାଯାଉଛି, ତାଙ୍କୁ ଯାହା ପୂର୍ବରୁ ଦାୟିତ୍ୱ ଥିଲା ଆଉ ଗୋଟେ ଦାୟିତ୍ୱ ଯୋଡ଼ି ଦିଆଗଲା, ଯାହା କଳ୍ପନା କରାଯାଉଛି ହୁଏତ ମନ୍ତ୍ରିମଣ୍ଡଳରେ ତାଙ୍କୁ ରଖାଯାଇ ନପାରେ ବା ସିଏ ନିଜ ଆଡୁ ମଧ୍ୟ ଇଚ୍ଛା ପ୍ରକଟ କରିଛନ୍ତି ଯେ ମୁଁ ସଂଗଠନର ଦାୟିତ୍ୱ ନେବି। ତେଣୁ ଯାଜପୁର ଜିଲ୍ଲାକୁ କିଏ ପ୍ରତିନିଧିତ୍ୱ କରିବ? ଦୁଇଟି ଚେହେରା ସାମ୍ନାକୁ ଆସୁଛି, ଗୋଟିଏ ଚେହେରା ତ ଆପଣଙ୍କର, ଅନ୍ୟ ଚେହେରାଟି ହେଉଛି ବରି ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ନାୟକର। କିନ୍ତୁ ବରି ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ନାୟକ ଯେତିକି ଗୁଡ୍ ବୁକ୍ରେ ନାହାନ୍ତି, ଆପଣଙ୍କର ଟିକେ ଅଧିକ ଦବଦବା ରହିଛି। ତେଣୁ ଆପଣଙ୍କର ଆଶା ଅଧିକ ରହିଛି କି ବା ଆପଣ ଅଧିକ ସମ୍ଭାବ୍ୟ ସ୍ଥିତି ତିଆରି କରୁଛନ୍ତି କି ମନ୍ତ୍ରୀ ହେବାକୁ? ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ବୋଧହୁଏ ଫୋନ୍ ଲାଇନରେ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଅନ୍ତତଃ ଆପଣ ମତ ରଖିଲେ, କିଛି ପ୍ରସଙ୍ଗକୁ ବେଶ ଚତୁରତାର ସହିତ ଏଡ଼େଇ ଗଲେ, କିନ୍ତୁ ନିଜର ମତ ନିଶ୍ଚିତ ଭାବେ ଉପସ୍ଥାପନ କରିଛନ୍ତି। ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ କୃଷି ବିଭାଗର ଦାୟିତ୍ୱ ପୂର୍ବରୁ ରହିଥିଲା ତାଙ୍କ ହାତରେ ଏବଂ କିଛି ଏକ ପରିସ୍ଥିତି କୁହାଯାଇପାରିବ ବିହନକୁ ନେଇକି ଏକ ଅଭାବନୀୟ ପରିସ୍ଥିତି ଆସିଲା, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ତାଙ୍କୁ ବିଦା ହେବାକୁ ପଡ଼ିଲା। ପୁଣି ଥରେ ସମ୍ଭାବ୍ୟ ସ୍ଥିତି ତିଆରି ହେଉଛି ତାଙ୍କରି ପାଇଁ ଏବଂ ଯାଜପୁର ଜିଲ୍ଲାର ପ୍ରତିନିଧିତ୍ୱ ଯଦି ଦେଖିବା, ଯେଉଁ କଥା ମୁଁ କହୁଥିଲି ଯେ ପ୍ରଣବ ପ୍ରକାଶ ଦାସ ଯଦି ବାଦ ପଡୁଛନ୍ତି, ତାହେଲେ ଯାଜପୁର ଜିଲ୍ଲାରୁ ତିନୋଟି ଚେହେରା ସାମ୍ନାକୁ ଆସୁଛି। ଗୋଟିଏ ଚେହେରା ହେଉଛି ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର, ଦ୍ୱିତୀୟ ଚେହେରା ହେଉଛି ବରି ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ନାୟକର ଏବଂ ତୃତୀୟ ଚେହେରା ଅନେକାଂଶରେ ସମ୍ଭାବନା ଖୁବ୍ କ୍ଷୀଣ, ତଥାପି ମଧ୍ୟ ପ୍ରମିଳା ମଲ୍ଲିକ, ଦଳିତ ଚେହେରା, ମହିଳା ଚେହେରା, ତେଣୁ ସେଇଥିପାଇଁ ହୁଏତ ତାଙ୍କ ପାଇଁ ଏକ ସ୍ଥାନ ପକ୍କା ହେଇପାରେ। କାହାକୁ ଅଧିକ ଗୁରୁତ୍ୱ ମିଳିବ ବୋଲି ଆପଣଙ୍କର ଆକଳନ ରହିଛି?
ମୁଁ ଭାବୁଛି ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳିଆ ଷ୍ଟିରିଓଟାଇପ୍ ଥିଙ୍କିଂରେ ଅଛନ୍ତି, ତାହେଲେ ସେ ଯୋଉ ଫେସ୍ ଲିଫ୍ଟ ଆଶା କରୁଛନ୍ତି ବା ଇମେଜ ମେକଓଭର ଆଶା କରୁଛନ୍ତି, ସେଇଟା ସମ୍ଭବ ନୁହେଁ।
ଓକେ,
କାହିଁକିନା ତାଙ୍କୁ ଏ ଦିଗରେ ହେଲେ ଜିଲ୍ଲାଠୁ ଉର୍ଦ୍ଧ୍ୱରେ ଉଠିବାକୁ ପଡ଼ିବ। ଜରୁରୀ ନୁହଁ ଯିଏ ମନ୍ତ୍ରୀ ହବ ରାଜ୍ୟଟାର ଟୋଟାଲ ଦାୟିତ୍ୱ ନେବ, କେବଳ ଜିଲ୍ଲା ପାଇଁ ଦାୟିତ୍ୱ ନେବ। ଏ ଯୋଉ ଜିଲ୍ଲାୱାରୀ କୋଟା, ଆପଣ ଆସିବା ପୂର୍ବରୁ ଆପଣଙ୍କ ସହଯୋଗୀ ବିକ୍ରମଙ୍କ ସାଙ୍ଗରେ ମୁଁ ସେ କଥା ଆଲୋଚନା କରୁଥିଲି ଯେ ଏଇ ଯୋଉ ଜିଲ୍ଲାରେ ଯେ କଟକ ଜିଲ୍ଲାରୁ ଇଏ ଗଲେ ଆଉ ଜଣେ ଆସିବ, ଯାଜପୁର ଜିଲ୍ଲାରୁ ପ୍ରଣବ ଦାସ ଗଲେ ଏଇ ତିନି ଜଣ ବି ଆସିବେ।
ଆଜ୍ଞା,
ଏଇ ଯୋଉ ଚିନ୍ତାଧାରା ବା ଏଇ ଯୋଉ ମାନସିକତା, ଇଏ ପୁରା ରଙ୍ଗ।
ନାଇଁ, ଆମେ ତାକୁ ଏଇ ଆଧାରରେ ଆଲୋଚନା କରୁଛୁ କାରଣ ବିଗତ 17 ବର୍ଷର ଟ୍ରେଣ୍ଡ ହିଁ ସେଇଆ କହୁଛି।
କାହିଁକି ନା ସେ ଏକ୍ଜାକ୍ଟଲି, କିନ୍ତୁ ଏଇ ଟ୍ରେନଟାକୁ ବର୍ତ୍ତମାନ ତାକୁ ଉର୍ଦ୍ଧ୍ୱରେ ଉଠିବ ବୋଲି ମୁଁ କହୁଛି। ମୁଁ ମନା କରୁନି ଯେ ଏଇ ଟ୍ରେନଟା ନଥିଲା ବୋଲି, ଏଇ ଟ୍ରେଣ୍ଡ ଅଛି ବୋଲି ତ ଆପଣମାନେ, ଆପଣ ଏକା କାହିଁକି, ସମସ୍ତ ଗଣମାଧ୍ୟମ ତ ସେଇ ଲାଇନରେ ଚାଲିଛନ୍ତି।
ଆଜ୍ଞା ଆଜ୍ଞା,
କିନ୍ତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଯୋଉ କ୍ରୁସିଆଲ ସମୟରେ ସେ ଚ୍ୟାଲେଞ୍ଜ ଫେସ୍ କରିଥିଲେ, ଆଗରୁ ସେ ଗୋଟେ କମ୍ଫର୍ଟ ଜୋନରେ ଥିଲେ, ବର୍ତ୍ତମାନ ସେ ପଲିଟିକାଲ କମ୍ଫର୍ଟ ଜୋନ୍ ତାଙ୍କ ପାଖରେ ନାହିଁ, ଉଣାଧିକେ କମି ଯାଇଛି।
ଓକେ,
ଷ୍ଟିଲ୍ ସେମାନେ ନମ୍ବର 1, କିନ୍ତୁ ଉଣାଧିକେ କମି ଯାଇଛି। ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଗୋଟେ ବଡ଼ ଇମେଜ ମେକଓଭର କରିବାକୁ ଯାଉଛନ୍ତି, ସାଙ୍ଗଠନିକ ପୁନର୍ବିନ୍ୟାସ କଥା କହୁଛନ୍ତି, ମନ୍ତ୍ରିମଣ୍ଡଳରେ ମୁହଁ ବଦଳାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଆପଣ ଚାହୁଁଛନ୍ତି ଯେ ଲୋକ ଆମ ପାଖକୁ ପୁନର୍ବାର ଫେରି ଆସନ୍ତୁ, ସେ କ୍ଷେତ୍ରରେ ଏଇ ଯୋଉ କୋଟା, ଜିଲ୍ଲାୱାରୀ କୋଟାରୁ ଉର୍ଦ୍ଧ୍ୱରେ ଉଠିବାକୁ ପଡ଼ିବ।
ଆଜ୍ଞା, ଓକେ,
କିଛି ଲୋକଙ୍କୁ ଆପଣ ବିଦା କଲେ, ଆଉ କିଛି ପୁଣି ଏଗେନ୍ ଯାହାଙ୍କ ଅତୀତରେ ଯାହାଙ୍କ ବିରୁଦ୍ଧରେ ଚାର୍ଜେସ୍ ଥିଲା ସେମାନଙ୍କୁ ପୁନର୍ବାର ଆଣିକି ବସେଇବେ, ଏଇଥିପାଇଁକା ଯେ ଗୋଟେ ଜିଲ୍ଲାର କୋଟା ପୂରଣ କରିବା ପାଇଁକା, ଏଇଟା ଗୋଟେ ବିଡ଼ମ୍ବନା ହବ ନବୀନ ପଟ୍ଟନାୟକଙ୍କ ପାଇଁ।
ଯେଉଁମାନେ ବିଦା ହେଇଥିଲେ ଅତୀତରେ। ଆଜ୍ଞା, ଓକେ, ସମୟ ଅଛି ଗୋଟେ ଛୋଟ ବିରତିରେ।
ଜରୁରୀ।
ମୁଁ ଶ୍ରୀଯୁକ୍ତ ମହାନ୍ତି ଟିକେ ଅଟକାଉଛି ଆପଣଙ୍କୁ, ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ଶ୍ରୀଯୁକ୍ତ ପ୍ରତାପ ମହାନ୍ତି ଯେଉଁ କଥା କହୁଥିଲେ, ପ୍ରକୃତରେ ସେଇ ପୁରୁଣା ଚେହେରାକୁ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଯଦି ଅଣାଯାଏ, ତାହେଲେ ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଭାବମୂର୍ତ୍ତିର ପରିବର୍ତ୍ତନ କଥା କୁହାଯାଉଛି, ଯେଉଁ ଦକ୍ଷତା ପ୍ରଦର୍ଶନର କଥା କୁହାଯାଉଛି, କୋଉଠି ନା କୋଉଠି ଗୋଟେ ସନ୍ଦେହର ପ୍ରଶ୍ନବାଚୀ ତିଆରି ହେଉଛି, ପ୍ରକୃତରେ ତାହା ସଫଳ ହେଇପାରିବ କି? ଆପଣଙ୍କର ମତ କ'ଣ ରହିବ? ପ୍ରକୃତରେ ଏଇ ଯେଉଁ ପଦକ୍ଷେପ ସେ ସବୁ ଉଦ୍ଦେଶ୍ୟକୁ ସାଧିତ କରିପାରିବ?
ଶ୍ରୀଯୁକ୍ତ ମହାନ୍ତି ଯୋଉ ପ୍ରସଙ୍ଗ ଉଠାଇଛନ୍ତି, ରାଇଟଲି ପଏଣ୍ଟେଡ୍ ଆଉଟ୍ କି ଯୋଉ ପୁରୁଣା ଚେହେରା ଯେଉଁମାନେ ଥିଲେ, ଯେଉଁମାନଙ୍କ ଦେହରେ ଦାଗ ଲାଗିଥିଲା, ସେମାନେ ଯେତେବେଳେ ଯାଉଛୁ ପୁଣି ଫେରିବେ ମନ୍ତ୍ରିମଣ୍ଡଳକୁ, ତାହେଲେ ନିଶ୍ଚିତ ଭାବରେ ଏକ ଠିକ ବାର୍ତ୍ତା ଯିବ ନାହିଁ ବା ଯୋଉ ବାର୍ତ୍ତା ଦେବା ପାଇଁ ନବୀନ ଚାହୁଁଛନ୍ତି, ସ୍ୱଚ୍ଛ, ନିର୍ମଳ ଏବଂ ଦକ୍ଷ ଆଉ ଏକ ମନ୍ତ୍ରିମଣ୍ଡଳ ସେ ଚାହୁଁଛନ୍ତି, ସେଇ ବାର୍ତ୍ତା ବାସ୍ତବରେ ଲୋକଙ୍କ ପାଖକୁ ଯିବ ନାହିଁ। ଏଇଟା ତ ନିଶ୍ଚିତ ଭାବରେ କଥା ଅଛି। କିନ୍ତୁ ଗୋଟେ ଜିନିଷ ହଉଛି ଯେ ଆପଣ ଜାଣିଛନ୍ତି, ରାଜନୀତିରେ ଗୋଟେ କମ୍ପୁଲସନ ଥାଏ, ବାଧ୍ୟବାଧକତା।
ଏକଦମ
ତେଣୁ ସେଠି ବାଧ୍ୟବାଧକତା ଭିତରେ କିଏ ସେ ଗୋଟେ ରିଜିଅନକୁ ବିଲଙ୍ଗ କରୁଥାନ୍ତି, କିଏ ଗୋଟେ କାଷ୍ଟର ବଡ ଫିଗର ହେଇପାରିଥାନ୍ତି, ଗୋଟେ କମ୍ୟୁନିଟିର ବଡ ଫିଗର ହେଇପାରନ୍ତି। ସେସବୁ କ୍ଷେତ୍ରରେ କୁହାଯାଏ ଯେ ଆଖି ବନ୍ଦ କରିଦେବାକୁ ପଡେ ନେତାଙ୍କୁ, ବାଧ୍ୟ ହୋଇକିରି ସେମାନଙ୍କୁ ମନ୍ତ୍ରିମଣ୍ଡଳ ବା ଦାୟିତ୍ୱ ଦେବା ପାଇଁ, ସଂଗଠନରେ ବଡ ଦାୟିତ୍ୱ ଦେବା ପାଇଁ। ଏଇଟା କେବଳ ଭାରତୀୟ ରାଜନୀତି ନୁହଁ, ଅନ୍ୟ ଦେଶର ରାଜନୀତିରେ ମଧ୍ୟ ସେଇ ଚେହେରା ବେଳେବେଳେ ଦେଖିବାକୁ ମିଳେ। ଆଉ ବେସିକାଲି ଇଣ୍ଡିଆନ ପଲିଟିକ୍ସରେ ତ ଏକଥା ସର୍ବଜନ ବିଦିତ।
ଏକଦମ
କିନ୍ତୁ ଯୋଉ ପରିସ୍ଥିତି ବର୍ତ୍ତମାନ ରାଜନୀତିକ ପ୍ରକ୍ରିୟା ଯୋଉ ଆରମ୍ଭ ହେଇଛି ଓଡ଼ିଶାରେ, 2019 ପୂର୍ବରୁ ଯୋଉ ଲଢ଼େଇଟା ହବ ସେଠି ବହୁତ କିଛି ମାଇନା ରଖିବ, କାରଣ ଯଦି କ୍ଲିନ୍ ଚେହେରା ନ ନେଇକି ସାମ୍ନାକୁ ନ ଆସିବେ, ତାହେଲେ ଯୋଉ ୟଙ୍ଗ ଭୋଟର୍ସ ଅଛନ୍ତି ସେମାନେ ହୁଏତ ଅନ୍ୟ ଆଡ଼େ ଡେଇଁ ପାରନ୍ତି। ତେଣୁ ସେଇଠି ହିଁ ଗୋଟେ ମାନେ ବଡ଼ ଯୋଉ ଚେକ୍ ପଏଣ୍ଟ ରହୁଛି ଯେ କୋଉ ଭଳି ନେତା ସେମାନେ ବା ନବୀନ ବାଛିବା ଦରକାର। ତ ସେଇ କ୍ଷେତ୍ରରେ ଯୋଉ ସ୍କାନର ଯଦି ନେବେ, ଯୋଉ କଥା ଏବେ କିଛି ସମୟ ପୂର୍ବରୁ ଅମର ଶତପଥୀ, ଦେବାଶିଷ ନାୟକ କିମ୍ବା ପ୍ରମିଳା ମଲ୍ଲିକଙ୍କ କଥା ଆପଣ କହୁଥିଲେ, ତିନି ଜଣ ଯାକଙ୍କ ଯୋଉ ଇମେଜ ଅଛି, ତିନି ଜଣ ଯାକ ଯୋଉ ପରିସ୍ଥିତିରେ ଯାଇଛନ୍ତି, ଅମର ଶତପଥୀ ତାଙ୍କ ବିରୋଧରେ ଗୋଟେ ସ୍କାମ ଆସିଥିଲା, ପ୍ରମିଳା ମଲ୍ଲିକଙ୍କ ବିରୋଧରେ ଗୋଟେ ସ୍କାମ ଅଭିଯୋଗ ଆସିଥିଲା, ଦେବାଶିଷ ନାୟକ ମଧ୍ୟ ସେମିତି ଆଉ ଏକ ସ୍କାଣ୍ଡାଲ ଅଭିଯୋଗରେ ଆସିକି ସେ ବି ବିଦା ହେଇଛନ୍ତି।
ଅଭିଯୋଗ ଆସିଥିଲା ଏକଦମ।
ତେଣୁ ଏଇ ତିନି ଜଣ ଭିତରୁ ଯାହାକୁ ନେଲେ ମଧ୍ୟ ନବୀନ ଏକ ସ୍ୱଚ୍ଛ ବାର୍ତ୍ତା ଦଉନାହାନ୍ତି। ସେଭଳି ଅନେକ ଚେହେରା ଅଛି, ଅନେକ କଥା ଅଛି ଯୋଉ ଯାହାକୁ ନେଇକି ମନ୍ତ୍ରିମଣ୍ଡଳ ବାସ୍ତବରେ ନବୀନ କୋଉ କୋଉମାନଙ୍କୁ ପିକଅପ୍ କରୁଛନ୍ତି, ସେଇଟା ଆଉ କଣ କ୍ରାଇଟେରିଆ ରଖୁଛନ୍ତି, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା।
ନିଶ୍ଚିତ ଭାବେ ବହୁତ ଅଙ୍କ କଷା ବାକି ଅଛି, ଆହୁରି ଅନେକ କିଛି ଦିଗକୁ ଅନୁଧ୍ୟାନ କରିବାକୁ ପଡ଼ିବ। ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ରଖିକି ଏ ପରିବର୍ତ୍ତନ କରାଯାଉଛି ତାକୁ ସାଧନ କରିବାକୁ ବା ତାକୁ ଟାର୍ଗେଟ କରିବାକୁ ହେଲେ ଏସବୁ ଇକ୍ୱେସନର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପୂର୍ବରୁ ନିଶ୍ଚିତ ଭାବେ ସୁପ୍ରିମୋ ଏ